କୁଟାଗଦାରେ ଭୟାବହ ଅଗ୍ନିକାଣ୍ଡ, ବର୍ତ୍ତିଗଲା ଧନଜୀବନ। ଆଜି 16/2/2025 ରିଖ ରବିବାର ପୂର୍ବାହ୍ନ ପ୍ରାୟ 9ଟା ସମୟରେ ଖୁଣ୍ଟା ଥାନା ଅନ୍ତର୍ଗତ ଲକ୍ଷ୍ମଣା ସାହି ଗ୍ରାମ ପଞ୍ଚାୟତ ଅଧୀନ କୁଶଗଡ଼ିଆ ଗ୍ରାମର ଶ୍ରୀ ଦୁର୍ଯ୍ୟୋଧନ ମୁର୍ମୁଙ୍କ ବାଡ଼ିରେ ଥିବା କୁଟାଗଦାରେ ହଠାତ୍ ନିଆଁ ଲାଗିଯାଇଥିଲା। ଖବର ପାଇ ଖୁଣ୍ଟା ଅଗ୍ନିଶମ ବାହିନୀ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଳ୍ପକେ ବର୍ତ୍ତିଯାଇଛି ଶ୍ରୀ ମୁର୍ମୁଙ୍କ ଘର ଏବଂ ସାହି ପଡ଼ିଶାଙ୍କ ଘର ଧନଜୀବନ। ଶ୍ରୀ ମୁର୍ମୁଙ୍କ 5 ଏକର ଜମିରେ ଚାଷ କରାଯାଇଥିବା ଦୁଇଟି କୁଟାଗଦା ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ଦେଇଛନ୍ତି ଖୁଣ୍ଟା ଅଗ୍ନିଶମ ବିଭାଗର ଅଧିକାରୀ ଶ୍ରୀ ସତୀଶ ଚନ୍ଦ୍ର ବେହେରା। ଆନୁମାନିକ ମୂଲ୍ୟ 30,000 ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଥିବା ଜଣାପଡ଼ିଛି। ନିଆଁ କିପରି ଲାଗିଲା ତାହା ଜଣାପଡ଼ିନାହିଁ। ଶ୍ରୀ ମୁର୍ମୁଙ୍କ ସରକାରୀ ସ୍ତରରେ ସହାୟତା ଯୋଗାଇ ଦେବା ପାଇଁ ଦାବି ହେଉଛି। ଖୁଣ୍ଟାରୁ ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।